ଦିନକୁ ଦିନ ଯୁବପିଢ଼ିଙ୍କ ମାନବିକତା ହଜିଯାଉଛି। ସେମାନେ ନୃଶଂସ ପାଲଟି ଯାଉଛନ୍ତି। ଜେଜେବାପା ବୟସର ଲୋକଙ୍କୁ ସ୍ନେହ ଆଦର ଦେବା ବଦଳରେ ବେକରେ ଜୋତାମାଳ ପିନ୍ଧାଇ ବୁଲାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସିଦ୍ଧାର୍ଥନଗରରେ। 75 ବର୍ଷୀୟ ମହବତ ଅଲ୍ଲୀଙ୍କ ସହ ଏଭଳି କାଣ୍ଡ ହୋଇଛି। ଏମିତିକି ତାଙ୍କୁ ଛେପ ଚାଟିବାକୁ ମଧ୍ୟ ବାଧ୍ୟ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କ ମୁହଁରେ କାଳି ବି ବୋଳି ଦେଇଥିବା ପୋଲିସ କହିଛି। ଅଲି ଏନେଇ ପୋଲିସରେ ଏକ ମାମଲା ରୁଜୁ କରିଥିଲେ। ସେ କହିଥିଲେ, ପ୍ରଥମେ ଦୁର୍ବୃତ୍ତମାନେ ତାଙ୍କ ଝିଅକୁ ଅସଦାଚରଣ କରିଥିଲେ। ଏହାକୁ ବିରୋଧ କରିବାରୁ ସେମାନେ ତାଙ୍କ ସହ ଏଭଳି ବ୍ୟବହାର କରୁଛନ୍ତି। ପୋଲିସ ଘଟଣାର ଚାରିଜଣ ଅଭିଯୁକ୍ତ ଜାଫର, ଅମନ ପାଣ୍ଡେ, ଅଖିଲେଶ ସାହାନୀ ଓ ଘନଶ୍ୟାମ ତିୱାରୀଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଅପମାନ ଏବଂ ଅପରାଧିକ କାର୍ଯ୍ୟ ଆଧାରରେ ଏକ ମାମଲା ରୁଜୁ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।